ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ବାବଦରେ ଆଜି ମୁଁ ଆପଣମାନଙ୍କ ସହିତ ବିଚାର ବିମର୍ଶ କରିବାକୁ ଆସିଛି। ତ ଆଜିର ବିଷୟବସ୍ତୁ ରହିଛି, ଆପଣମାନେ ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି ଦେଖିପାରୁଥିବେ, why so many people wants to do goat farming or related to goat farming businesses. ତାର ଅର୍ଥ ହେଉଛି କାହିଁକି ଲୋକମାନେ ଏତେ ମାତ୍ରାରେ ଲୋକମାନେ ଇନ୍ the sense ଆମର ୟଙ୍ଗ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି। ଫାଷ୍ଟ ଆସୁଛନ୍ତି ଆମର ୟଙ୍ଗ ପିଲାମାନେ, ତାପରେ ଆସୁଛନ୍ତି ଆମର ଅନଏମ୍ପ୍ଲଏଡ଼୍ ମାନେ ବେରୋଜଗାର ଯେଉଁମାନେ ଅଛନ୍ତି। ତୃତୀୟରେ ଆମର ଆସୁଛନ୍ତି କେଉଁମାନେ? ଯେଉଁମାନେ unsatisfied with their current job, ଯେଉଁମାନେ ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାକିରି କରୁଛନ୍ତି ତା ସହିତ ଯେଉଁମାନେ ବିତୃଷ୍ଣା ଅଛନ୍ତି, ସେମାନେ ମଧ୍ୟ ଛେଳି ଚାଷ କରିବାକୁ ଚାହୁଁଛନ୍ତି। ଆହୁରି ଲୋକ ଅଛନ୍ତି ଯେଉଁମାନେ ଅନପ୍ରଫିଟେବୁଲ୍ ଆଗ୍ରି ବିଜନେସ୍, ଯେଉଁ ଚାଷବାସ କାମ କରୁଛନ୍ତି ବା ଆଗ୍ରିକଲଚର କରୁଛନ୍ତି, ସେଥିରେ ସେମାନେ ନନ୍ ପ୍ରଫିଟେବୁଲ୍ ହେଉଛନ୍ତି, ସେଇଥିପାଇଁ ମଧ୍ୟ ଛେଳି ଚାଷ କରିବାକୁ ଆସୁଛନ୍ତି। ଆଉ କିଛି ଲୋକମାନେ ଆଜ ମାନେ ତାଙ୍କର ଆମ୍ୟୁଜମେଣ୍ଟ ବା ସଉକ ପାଇଁକା ମଧ୍ୟ ଛେଳି ଚାଷ କରିବାକୁ ଆସୁଛନ୍ତି। ଆଉ କିଛି ଲୋକମାନେ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ରହୁଛନ୍ତି, ରିଟାୟାର୍ଡ଼ ଯେଉଁମାନେ ରହିଛନ୍ତି, ରିଟାୟାର୍ଡ଼ ପର୍ସନ୍, ସେମାନେ ମଧ୍ୟ ଛେଳି ଚାଷ କରିବାକୁ ଚାହୁଁଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏହିପରି ବିଭିନ୍ନ ପ୍ରକାରର ଲୋକ ବର୍ତ୍ତମାନ ଆମର ଛେଳି ଚାଷ କରିବାକୁ ଚାହୁଁଛନ୍ତି। କିନ୍ତୁ ଆ ଭିତରେ କ'ଣ କାରଣ ରହିଛି, ତାଙ୍କ ମନରେ ସବୁ କ'ଣ କ'ଣ କାରଣ ରହିଛି, ଯେଉଁଗୁଡ଼ାକ କି ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ ଏଇଟା କେତେ ଦୂର ଠିକ୍ ତା ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଅଛି କିମ୍ବା କିଛି ମତାମତ ରହିଛି ଆଉ କିଛି ନୂଆ ନୂଆ ବିଷୟବସ୍ତୁ ବନେଇବା ପାଇଁକା, ଭିଡ଼ିଓ ବନେଇବା ପାଇଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ନିଶ୍ଚୟ ଭିଡ଼ିଓ ବନେଇବି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମ ପଏଣ୍ଟ ଡିସ୍କସନ୍ କରିବା। ସବୁଠୁ ବଡ଼ ପଏଣ୍ଟ ହେଉଛି, ଆମେ ବହୁତ ଦିନ ହେଲା ଶୁଣି ଆସୁଛୁ ବହୁତ ଲୋକଙ୍କଠୁ, ସବୁଠାରୁ ବଡ଼ କାରଣ ହେଉଛି ଆଜିକା ଡେଟ୍ରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଥମ କାରଣ, ସବୁଠୁ ବଡ଼ କାରଣ ଯେ ଲୋକମାନେ କହୁଛନ୍ତି ଯେ ଛେଳି ଚାଷରେ ବହୁତ ଲାଭ ହୁଏ। People are saying that goat farming is very much profitable. ଏଇ ଜିନିଷଟା ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯେ ଆମର ଗାଁ ମାନଙ୍କରେ ଜଣେ ଯଦି କିଏ କିମ୍ବା ସହରମାନଙ୍କରେ ଯଦି କାହାଠୁ ଆପଣ ସଜେସନ୍ ନେବାକୁ ଚାହିଁବେ କିମ୍ବା ଆପଣ ଯଦି ୟୁଟ୍ୟୁବରେ ବି ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ବହୁତ ଲୋକ କହୁଛନ୍ତି ଯେ ଛେଳି ଚାଷ ହେଉଛି ବହୁତ ଲାଭଜନକ ବ୍ୟବସାୟ ଏବଂ ବହୁତ ଜଲ୍ଦି ରିଟର୍ଣ୍ଣ ଆସେ, ତେଣୁକରି ଆକୁ ଆମେ କରିବା ଉଚିତ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ କ'ଣ ରହୁଛି ନା, ଆ ଦେହରେ ସରକାରଙ୍କର ସବସିଡ଼ି ରହିଛି। ଇଏ ବି ଗୋଟେ ପ୍ରଲୋଭନ ଯେ ୟାକୁ ଶୁଣିକି ବହୁତ ଲୋକ ଚାଷ କରିବାକୁ ଆସୁଛନ୍ତି। ଦେଖନ୍ତୁ, ଆପଣ ସବସିଡ଼ି ଭରସାରେ ରହିକି ଆପଣ ଯଦି ଚାଷ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ କେବେ ଚାଷ କରନ୍ତୁ ନାହିଁ। ସବସିଡ଼ି ହେଉଛି ଓଡ଼ିଆରେ ପ୍ରୋତ୍ସାହନ। ପ୍ରୋତ୍ସାହନର ଅର୍ଥ ହେଉଛି ଯେ ଆପଣ ଭଲ କାମ କଲେ, ଗୋଟେ ଭଲ ବିଜନେସ୍ ସେଟଅପ୍ କଲେ, ସରକାର ଆପଣଙ୍କୁ କିଛି ସହାୟତା ଦେଲା ସେ ବିଜନେସଟାକୁ ବଢ଼ାଇବା ପାଇଁ, ନା କି ଆପଣଙ୍କୁ ସରକାର ପଇସା ଦେବ ଆଉ ଆପଣ ଚାଷ କରିବେ। ଏଇଟା କ'ଣ ଗୋଟେ ଲଜିକ୍? ଏଇଟା ଲଜିକ୍ ନୁହେଁ। ଦେନ୍ ଆଉ ଗୋଟେ ପଏଣ୍ଟ ଆସୁଛି, ଲୋକ ଦେଖୁଛନ୍ତି ଯେ ୟାର ମାର୍କେଟ ପୋଟେନ୍ସିଆଲ ବା ମାର୍କେଟ ପ୍ରାଇସ୍, ଦିନକୁ ଦିନ ମାର୍କେଟରେ ଛେଳି ମାଂସର ଦାମ ବଢ଼ି ବଢ଼ି ଯାଉଛି। ଯେମିତି ଦେଖନ୍ତୁ, ଆମେ ଯଦି ଗ୍ରାଫରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆପଣଙ୍କର ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଗ୍ରାଫରେ ବୁଝିବା ପାଇଁ ଯେ 2000।
10 ମସିହାଠୁ ନେଇକି 2020, 2022 ମସିହା ପର୍ଯ୍ୟନ୍ତ, ଠିକ୍ ଅଛି, ମାଂସର ପ୍ରାଇସ୍ କେମିତି ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, 2010 ମସିହାରେ, ଆଜକୁ ପ୍ରାୟ 10 ବର୍ଷ ତଳେ ମାଂସ କିଲୋର ଦାମ ଥିଲା ପାଖାପାଖି 400 ଟଙ୍କା କିଲୋ। ତାପରେ ଧୀରେ ଧୀରେ 500, 600, 700, 750, ଧରନ୍ତୁ 800। ତ ଧୀରେ ଧୀରେ କ'ଣ ହେଉଛି ନା 2010ରୁ ନେଇକି 2022 ପର୍ଯ୍ୟନ୍ତ ମାଂସର ମିଟ୍ ବା ଗୋଟ୍ ମିଟ୍ ଆର ରେଟ୍ ବଢ଼ି ବଢ଼ି ଯାଉଛି। ଭଲ ଜିନିଷ, ଏଇଟା ମଧ୍ୟ ଗୋଟେ କାରଣ ଯେ ଲୋକ ଚାହୁଁଛନ୍ତି ଆମେ ଛେଳି ଚାଷ କରିବୁ। କିନ୍ତୁ ଏଇଟା କ'ଣ ଆକ୍ଚୁଆଲି ଗୋଟେ ହାର୍ଡ଼, ମାନେ ଗୋଟେ ଷ୍ଟ୍ରଙ୍ଗ କାରଣ କି ଆକୁ ଚାହିଁକି ଆମେ ଚାଷ କରିବା? ସମ୍ଭବ ନୁହେଁ। ଖାଲି ଯଦି ମାର୍କେଟ ପ୍ରାଇସ୍ ବଢ଼ିଯାଉଛି ଆଉ ଆମେ ଚାଷ ଅଧିକ କରିଦେବା, ସେମିତି କରିଦେଲେ ହେବନି। ଚତୁର୍ଥ ଜିନିଷ କ'ଣ ନା ଆ ଦେହରେ ଦେଖୁଛନ୍ତି ସେମାନେ ପ୍ରଫିଟାବିଲିଟି। ଆ ଦେହରେ ସେମାନେ ଭାବୁଛନ୍ତି କ'ଣ ନା ବହୁତ ଗୁଡ଼ାଏ ଲୋକ ମାନେ ପ୍ରଲୋଭନ ଦେଖାଉଛନ୍ତି ଆ ଦେହରେ ପ୍ରଫିଟାବିଲିଟି ବା କମ୍ ପଇସା ଲଗେଇକି ଆମେ ଅଧିକ ଲାଭ କରୁଛେ। ଆଉ ଗୋଟେ ଜିନିଷ କ'ଣ କହୁଛନ୍ତି ନା ଆ ଦେହରେ କୁଆଡ଼େ ଲେସ୍ ମ୍ୟାନେଜମେଣ୍ଟ, କୁଆଡ଼େ ଛେଳି ଚାଷରେ କମ୍ ପରିଶ୍ରମ ଆଉ କମ୍ ସମୟ ଦେଲେ ମଧ୍ୟ ଛେଳି ଚାଷରେ ଲେସ୍ ମ୍ୟାନେଜମେଣ୍ଟ ବା ଏନଗେଜମେଣ୍ଟ। ବହୁତ ଜଣ ଭେଟେରିନାରିଆନ୍ ହେଉ, ୟୁଟ୍ୟୁବର ମଧ୍ୟ ବହୁତ ଗୁଡ଼ା କହୁଛନ୍ତି ଆ ଦେହରେ ବହୁତ କମ୍ ସମୟ ଆଉ କମ୍ ମ୍ୟାନେଜମେଣ୍ଟ ଆଉ କମ୍ ଏନଗେଜମେଣ୍ଟରେ ବି ମଧ୍ୟ ଛେଳି ଚାଷ କରିକି ଆପଣ ବହୁତ ଭଲ ଲାଭ କରିପାରିବେ। ଆଉ ଗୋଟେ କ'ଣ ନା ଆଉ କିଛି ଲୋକ କହୁଛନ୍ତି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଦାନା ଖୁଆଇକି ଯେମିତି broiler farming is equal to goat farming। ଯେମିତି ଆମେ କୁକୁଡ଼ା ଚାଷ କରୁଛେ, ଘରେ ରଖିକି ତାଙ୍କୁ ଖାଇବାକୁ ଦେଇ ଦେଉଛେ, ସେମିତି ମଧ୍ୟ ଛେଳି ଚାଷ କରିହେବ। ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଛେଳି ଚାଷ ଆରମ୍ଭ କରନ୍ତୁ, କରିବେ। ହଁ, ଆଉ ଗୋଟେ ଜିନିଷ କ'ଣ, ଆହୁରି ଗୋଟେ ବହୁତ ବଡ଼ ପଏଣ୍ଟ ମୁଁ ଆପଣମାନଙ୍କ ଆଗରେ ରଖିବି ଯେ ଏଇଥିରେ କ'ଣ ନା ବହୁତ ପଇସା ଇନକମ୍ କରିହେବ। ଅଲଗା ଚାଷ ତୁଳନାରେ ଆ ଦେହରେ କୁଆଡ଼େ ବହୁତ ଅଧିକ ପଇସା କମେଇ ହେବ। ତେଣୁକରି ବହୁତ ଲୋକ ପ୍ରଲୋଭିତ ହୋଇ ଏ ଚାଷ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ରିଜନ୍ ମୁଁ ଆପଣଙ୍କୁ ଏଠି ନୋଟ୍ କରିବାକୁ ଚାହିଁବି, ସିଏ ହେଉଛି ଅନସାଟିସ୍ଫାଏଡ଼୍। ପ୍ରାୟ ଲୋକ ଅନସାଟିସ୍ଫାଏଡ଼୍ ଅଛନ୍ତି ତାଙ୍କର ଜବ୍ରେ ବା ତାଙ୍କର ଏଗ୍ରିକଲଚରରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି ଯେ ଏଇସବୁ କାରଣ ପାଇଁ ଆପଣ ଚାଷ କରିବାକୁ ଚାହୁଁଛନ୍ତି ଛେଳି ଚାଷ, କିନ୍ତୁ ଏସବୁ କାରଣ ସଲିଡ଼ କାରଣ ନୁହେଁ ଆପଣଙ୍କୁ ଛେଳି ଚାଷ କରିବା ପାଇଁ। ଯଦି ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାରର ଏଗ୍ରିକଲଚର କାମ କରିବାକୁ ଚାହୁଁଛନ୍ତି, ଏସବୁ କାରଣକୁ ଯଦି ଆପଣ ମୁଣ୍ଡରେ ରଖିବେ, ତାହେଲେ ଆପଣ କେବେ ବି ଲାଭବାନ ହେଇପାରିବେ ନାହିଁ। ଯଦି ଆପଣ ଲାଭବାନ ହେବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାରର ଏଗ୍ରିକଲଚର ଆକ୍ଟିଭିଟିଜ୍ରେ ମିଶିବାକୁ ଚାହୁଁଛନ୍ତି ଆଉ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଅଲଗା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଗତ ଭିଡ଼ିଓରେ ଡିସ୍କସନ୍ କରିବି ଯେ ଆମ ମନରେ କ'ଣ କ'ଣ ଜିନିଷ ରହିବା ଦରକାର, ଯାହାଫଳରେ କି ଆମେମାନେ ଯେକୌଣସି ଚାଷ କରିବା ତା ଦେହରେ ଲାଭବାନ ହେଇପାରିବା, ତାକୁ ମନ ଦେଇ କରିପାରିବା ଏବଂ ତା ଦେହରେ ପ୍ରକୃତ ଲଜିକ୍ କ'ଣ, ଆମେ କାମ କରିବା ପାଇଁ କ'ଣ କ'ଣ କାମ କଲେ, କେଉଁ କେଉଁ ଜିନିଷ ମନରେ ରଖିକି ଆମେ ଯଦି ଚାଷବାସକୁ ଆସିବା, ତାହେଲେ ଆମେ ଲାଭବାନ ହେଇପାରିବା ସହିତ ଦୁଇ ପଇସା କମେଇ ପାରିବା ଏବଂ ନିଜର ସମାଜ ଆଉ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଦେଇପାରିବା। ତ ଏତିକି ଥିଲା ଆଜିର ଭିଡ଼ିଓ ଯେ ଲୋକମାନେ କ'ଣ କ'ଣ ଜିନିଷ ମନରେ ଭାବିକି ଛେଳି ଚାଷକୁ ଆସୁଛନ୍ତି। ଆଉ ଏଗୁଡ଼ାକ ଗୋଟେ ପ୍ରକାରର ଭ୍ରମ, ଏଗୁଡ଼ାକ ହେଉଛି ଗୋଟେ ପ୍ରକାରର ଜୁଆ ଖେଳ ସାଙ୍ଗେ ସମାନ। ଆପଣଙ୍କୁ ଇଏ ଚକ୍ରବ୍ୟୁହ ଭିତରେ ପୁରେଇବା ସହିତ କେବେ ବାହାରିବାର ବାଟ ଇଏ ନୁହେଁ, ଇଏ ହେଉଛି ଚକ୍ରବ୍ୟୁହରେ ପଶିବା ପାଇଁକା ବାଟ। ତେଣୁକରି ଦୟାକରି ଚକ୍ରବ୍ୟୁହରେ ପଶିଯାଆନ୍ତୁ, କିନ୍ତୁ ବାହାରିବା ପାଇଁ ବାଟ କରିବା କ'ଣ ଅଛି ବାହାରିବାର ବାଟ, ତା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।